ଘାରିଛି ରିଲ୍ସ ନିଶା। ରିଲ୍ସ କରିବା ପାଇଁ କିଛି ବି କରୁଛନ୍ତି ଶିକ୍ଷିତ ଯୁବପିଢ଼ି। କିଏ ବନ୍ଧୁକ ଦେଖାଇ ଧମକ ଦେଉଛି ତ କିଏ ଛାତରୁ ଡେଇଁ ଆତ୍ମହତ୍ୟା କରୁଛି। ଆଉ କିଛି ଏବେ ମହାପୁରୁଷଙ୍କୁ ଅସମ୍ମାନ କରି ଚର୍ଚ୍ଚା ସାଉଁଟୁଛନ୍ତି। କିନ୍ତୁ ଏବେ ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ କଲେଜ ପରିସରରେ। ନେତାଜୀଙ୍କୁ ଅନ୍ଧ କରିଦେଲେ ଶିକ୍ଷିତ ଯୁବକ। ଚଷମା ଆଣି ନିଜେ ପିନ୍ଧିଲେ ଆଉ ଦଳି ମକଚି ଫୋପାଡ଼ି ଦେଲେ। ଘଟଣାକୁ ସମ୍ପୂର୍ଣ୍ଣ ଭାବେ ନିନ୍ଦା କରିଛନ୍ତି ବୁଦ୍ଧିଜୀବୀ। ସୁବାଷ ବୋଷ ଙ୍କ ପ୍ରତିମୂର୍ତ୍ତି ଉପରେ କାନ୍ଧରେ ହାତ ପକାଇ ତାଙ୍କ ଚଷମା ଟାଣି ଇନଷ୍ଟାଗ୍ରାମରେ ରିଲ୍ସ କଲେ କଲେଜ ଛାତ୍ର, ଯାହାର ଭିଡିଓ ଏବେ ଭାଇରାଲ ହେବା ପରେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି ଅଞ୍ଚଳବାସୀ। ଆଉ ଏହି ଘଟଣାଟି ଅନୁଗୁଳ ସ୍ୱୟଂଶାସିତ ମହାବିଦ୍ୟାଳୟର ବୋଲି ଜଣାପଡ଼ିଥିବା ବେଳେ ଛାତ୍ର ଜଣକ ଯୁକ୍ତ ଦୁଇର ଛାତ୍ର। ସୂଚନା ମୁତାବକ, ଦିଲକା ରାଜା ସନ୍ଦୀପ ନାୟକ ଏକ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସମ୍ପୃକ୍ତ ଯୁବକ ଜଣକ ଏକ ରିଲ୍ସ କରି ଛାଡ଼ିଥିଲେ। ଅନୁଗୁଳ କଲେଜ ପରିସରରେ ଅନେକ ମହାପୁରୁଷଙ୍କ ପ୍ରତିମୂର୍ତ୍ତି ଥିବାବେଳେ ଛାତ୍ର ଜଣକ ସୁବାଷ ବୋଷ ଙ୍କ ପ୍ରତିମୂର୍ତ୍ତିକୁ ଧରି ତାଙ୍କ ଚଷମା ଟାଣି ଟାଣି ନାଚିଥିଲେ। କିଛି ସମୟ ପରେ ପ୍ରତିମୂର୍ତ୍ତିରେ ଲାଗିଥିବା ଚଷମାକୁ ବଳପୂର୍ବକ ଟାଣି ଭାଙ୍ଗିଦେବା ସହ ସେହି ଚଷମାକୁ ପିନ୍ଧି ମଇନା ମୋର ମଇନା ଗୀତରେ ନାଚି ନାଚି ରିଲ୍ସ କରିଥିଲେ।
ଏଇଟା ଗୋଟିଏ ବହୁତ ଗୁରୁତର ଅପରାଧ। ଯେଉଁ ପିଲା ଏକଥା କରିଛି, ତା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ କଲେଜ ତରଫରୁ। ଏବଂ ଏଇଟା ଯେତେବେଳେ ମୋ କାନକୁ ଆସିଛି, ଇମିଡ଼ିଏଟଲି ମୁଁ ଏଟାକୁ ଡିସିପ୍ଲିନ୍ କମିଟିକୁ ରେଫର କରିଛି। ଡିସିପ୍ଲିନ୍ କମିଟିର ମେମ୍ବର୍ସମାନଙ୍କର ମିଟିଂ ବସିଥିଲା। ସେମାନେ ୟା ପାଇଁ ଯାହା ଲେଖିକି ଦେବେ, ସେଇ ଅନୁସାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏମିତି ବିଶୃଙ୍ଖଳାକୁ କେବେ ହେଲେ ଆମ କଲେଜରେ ସ୍ଥାନ ଦିଆଯିବ ନାହିଁ। ହଁ, 2 ଦିନ ନାହିଁ, ଆଜି ମୋ କାନକୁ ଆସିଛି ଏକଥା। ଯେତେବେଳେ ମୋ କାନକୁ ଆସିଛି, ଇମିଡ଼ିଏଟଲି ୟା ପାଇଁ ଆକ୍ସନ୍ ନିଆ ହେବା ପାଇଁ, ମୁଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଡିସିପ୍ଲିନ୍। ସେ +2 ସେକେଣ୍ଡ ଇୟରର ଆର୍ଟ୍ସର ପିଲା ବୋଲି ବର୍ତ୍ତମାନ ପର୍ଯ୍ୟନ୍ତ ଡିସିପ୍ଲିନ୍ କମିଟି ଯାହା ଖବର ପାଇଛି। ତାଙ୍କର ବାପା ଏବଂ ପିଲାକୁ ମଧ୍ୟ କଣ୍ଟାକ୍ଟ କରିବାକୁ ଆମର ଡିସିପ୍ଲିନ୍ କମିଟି ମେମ୍ବର୍ସ ମାନେ ଚେଷ୍ଟା କରିଥିଲେ, କିନ୍ତୁ ତାର ଫୋନ୍ କ'ଣ ସୁଇଚ୍ ଅଫ୍ ଅଛି, ଏକଥା ଆସିଛି। କିନ୍ତୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଇଯିବ। କଲେଜରେ ଏମିତିଆ ଇନଡିସିପ୍ଲିନକୁ କେବେ ହେଲେ ବରଦାସ୍ତ କରାଯିବ ନାହିଁ, କେବେ କେବେ ହେଲେ ହେବ ନାହିଁ। ସେ ପ୍ରକାର ପ୍ରତିଶ୍ରୁତି ଆମେ ଦେବୁ ନିଶ୍ଚୟ, କାହିଁକିନା ଆମର ଏଥିପାଇଁ ସବୁ ସାନିଟେସନ୍ କମିଟି ବି ଅଛନ୍ତି। ସବୁ ଯେମିତିଆ ତାର ମୂର୍ତ୍ତି ଗୁଡ଼ିକ ଯେମିତି ସୁରକ୍ଷିତ ରହିବେ, ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଆମର ଏନ୍ଏସ୍ଏସ୍ର କୋଅର୍ଡିନେଟର୍ସ ଅଛନ୍ତି, କାଉନସିଲର୍ସ ଅଛନ୍ତି, ପିଲାମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଇନଭଲ୍ଭ କରାଯାଉଛି ପ୍ରତ୍ୟେକ କାମରେ। ତେଣୁ ଏ ଜିନିଷ ହେବ ନାହିଁ। କିନ୍ତୁ ଏଇ ଯେଉଁ ପିଲାଟି ଏମିତିଆ କରିଛି, ସେ କରିବା କଥା ନୁହେଁ ଏବଂ ତାକୁ ମଧ୍ୟ ଯିଏ ଭିଡ଼ିଓ ଉତ୍ତୋଳନ କରିଛି, ସେଇଟା ମଧ୍ୟ ହେବା କଥା ନୁହେଁ। ହଁ, ଏଇଟା କେତେ ଗୁରୁତର ଅପରାଧ ଦେଖିଲେ, ଛାତ୍ରଛାତ୍ରୀମାନେ ଏମିତିଆ କେମିତି କରିବାକୁ ଯାଉଛନ୍ତି? ଏମିତି କରିବା କଥା ନୁହେଁ। ନାଇଁ, ପ୍ରଥମେ ନାଇଁ, ଥାନା ପାଖରେ ମାନେ ଥାନା ପାଖରୁ ମୋ ପାଖକୁ ନା, ମୋ ପାଖକୁ ଥାନାରୁ କିଛି ଆସିନାହିଁ। କିନ୍ତୁ ପ୍ରଥମ କଥା ହେଉଛି ଯେ ଆମେ କଲେଜର ଯେଉଁ ଇଣ୍ଟରନାଲ ଡିସିପ୍ଲିନ୍ କମିଟି ଅଛି, ଆମେ ତାକୁ ରେଫର କରେଇଛୁ। ଡିସିପ୍ଲିନ୍ କମିଟି ନିଶ୍ଚିତ ଭାବରେ ଆକ୍ସନ୍ ନେବ।
ସାର୍, ବାକି ଯେଉଁ ପ୍ରତିମୂର୍ତ୍ତି ରହିଛି, ସେଗୁଡ଼ିକ ମଧ୍ୟ ବର୍ତ୍ତମାନ ଅସନା ହେଇ ପଡ଼ିଛି ଯାହା।
ସେଗୁଡ଼ାକ ପରିଷ୍କାର କରିବା ପାଇଁ ଆମର ବହୁତ ବ୍ୟବସ୍ଥା କରାହେଇଥିଲା। ମଝିରେ ମଝିରେ ଆମର ପିଲାମାନେ ବି ସଫେଇ କରିଛନ୍ତି ଏବଂ ଆମର ଏନ୍ଏସ୍ଏସ୍ର, ୱାଇଆର୍ସିର କାଉନସିଲର୍ସ ମାନେ ଅଛନ୍ତି, ତାଙ୍କ ତତ୍ତ୍ୱାବଧାନରେ ଆମର ସାନିଟେସନ୍ କମିଟି ମଧ୍ୟ ଅଛନ୍ତି। ସୁଲଗ୍ନା ମ୍ୟାଡ଼ାମ୍ ତାର ଅଫିସର ଇନଚାର୍ଜ ଅଛନ୍ତି। ତାଙ୍କ ତତ୍ତ୍ୱାବଧାନରେ ମଧ୍ୟ କଲେଜରେ ସଫେଇ କାମ କରାଯାଉଛି।
ତେବେ ଜଣେ କଲେଜ ପଢୁଆ ଛାତ୍ରଙ୍କ ଏଭଳି କାରନାମା ଦେଖି ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଅନୁଗୁଳରୁ ନିହାର ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ,
ଡ୍ରିମ୍ସ ରାଇଡର।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।